ଚୋରି କରିକି ନେକ୍ସଟ ଷ୍ଟାଣ୍ଡକୁ ଓହ୍ଲାଇ ଯାଉଛନ୍ତି। ରେଗୁଲାରଲି ଏମାନେ ଆମର ବରମୁଣ୍ଡାରୁ ବସରେ ଚଢ଼ିକି ଆମ କଟକ ଯାଇ ଯାଇକି ଚୋରି ବୋରି କରୁଥିଲେ और ଇଏ ରିପୋର୍ଟ ହଉଥିଲା। ଏମାନଙ୍କ ପାଖରୁ ₹57,000 କ୍ୟାଶ और ନଅଟି ମୋବାଇଲ ଫୋନ ଆମେ ରିକଭରି କରିଛୁ। और ନୟାପଲ୍ଲୀର ଦିଟା କେସ୍, ଶହୀଦନଗର ଦିଟା କେସ୍, କ୍ୟାପିଟାଲ और ଖଣ୍ଡଗିରି ପୋଲିସ ଷ୍ଟେସନର ଗୋଟେ ଗୋଟେ କେସ୍ ଏବେ ଯାଇ ଆମେ ଆଇଡେଣ୍ଟିଫାଇ କରିସାରିଛୁ କି ଏମାନଙ୍କର ଇନଭଲଭମେଣ୍ଟ ରହିଛି। और ଅନ୍ୟ କଟକ ଜିଲ୍ଲାର ବି କିଛି କେସେସ୍ ଅଛନ୍ତି, ଯୋଉଟା କି ଆମେ ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା କରୁଛୁ।
ସାର୍, ଏମାନେ କଟକରୁ ଯିବା ଆସିବା କରନ୍ତି ନା ଭୁବନେଶ୍ୱରରେ ରୁହନ୍ତି?
ଏମାନେ ରେଗୁଲାର ଏମିତି ପ୍ୟାସେଞ୍ଜର ଟାଇପର ଯିବା ଆସିବା କରୁଛନ୍ତି। ମେନଲି ଏମାନଙ୍କର କଟକରେ ଏମାନେ ରହୁଛନ୍ତି, ଯୋଉ ଆଡ୍ରେସ ଯୋଉ ଅଛି କଟକରେ ଏମାନଙ୍କର ମେନ୍ ଷ୍ଟେ ରହୁଛି। ମର୍ଣ୍ଣିଂରେ ଏମାନେ ବସରେ ଚଢିକି ରେଗୁଲାର ସେଠି ଅପ୍ ଡାଉନ କରିକି ଇଏ ସବୁ ଘଟଣା ଘଟାଉଛନ୍ତି।
ସାର୍, ଏମାନେ କେବଳ ମୋ ବସ୍କୁ ଟାର୍ଗେଟ କରନ୍ତି ନା ଅଦର ବସ୍?
ମୋ ବସ୍କୁ ଏମାନେ ମେନଲି ଟାର୍ଗେଟ କରୁଛନ୍ତି, ଯେହେତୁ ମୋ ବସ୍ରେ ପ୍ୟାସେଞ୍ଜର ସଂଖ୍ୟା ଟିକେ ଅଧିକ ରହୁଛି और ଏମାନେ ସେଇ ମୋ ବସ୍କୁ ଟାର୍ଗେଟ କରିକି ଏସବୁ ଘଟଣା ଘଟାଉଛନ୍ତି।
ସାର୍, ସିସିଟିଭି ରହିବା ସହିତ ସେମାନେ ଟାର୍ଗେଟ କରୁଛନ୍ତି। ସାର୍, ୟାଙ୍କ ସହିତ ଆଉ କିଏ ଅଛନ୍ତି କି ଏକ୍ସଟ୍ରା ସଦସ୍ୟ ତାଙ୍କର?
ନାଇଁ, ଏମିତି କାହାର ଇନଭଲଭମେଣ୍ଟ ଏବେ ଯାଏଁ ଆମକୁ ଜଣା ପଡିନି। ଏମାନେ ହିଁ ଯାହା ଜଣା ପଡୁଛି, ଏ ଗ୍ୟାଙ୍ଗ ଭିତରେ ନିଜେ ଇଣ୍ଡିପେଣ୍ଡେଣ୍ଟଲି ଏମାନେ କାମ କରୁଛନ୍ତି।
ମହିଳା କିଏ ରହିଛନ୍ତି କି ଆଜ୍ଞା?
ନାଇଁ, 7 ଜଣ ଯାକ ପୁରୁଷ ଅଛନ୍ତି। ଇଏ ଗ୍ୟାଙ୍ଗ ଯୋଉ ଅଛି, ଏମିତି ଆହୁରି ଗୋଟେ ଦିଟା ଗ୍ୟାଙ୍ଗ ଆମେ ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା କରୁଛୁ। ଏ ଗ୍ୟାଙ୍ଗରେ ସମସ୍ତ ପୁରୁଷ ବ୍ୟକ୍ତି ଅଛନ୍ତି, 7 ଜଣ, ଯାହା ଟୋଟାଲ ଗ୍ୟାଙ୍ଗକୁ ଆମେ ଆରେଷ୍ଟ କରିଦେଇଛୁ।
ପ୍ରତୀକ ସିଂ, ଭୁବନେଶ୍ୱର ଡିସିପି, ଯାହା ପ୍ରେସମିଟ୍ କରୁଥିଲେ ଏବଂ ଏ ପୁରା ଘଟଣାକୁ ନେଇ ସେ ସୂଚନା ଦଉଥିଲେ। ମୋ ବସ୍ରେ ଯେଉଁ ଲୁଟ୍ ହୋଇଥିଲା, କଟକର ମଧ୍ୟ କିଛି ମାମଲା ଏଥିରେ ରହିଛି ଏବଂ ଏ ମାମଲାରେ ସେ ଯାହା ସୂଚନା ଦଉଥିଲେ ଯେ ଯେଉଁ ଲୁଟେରା ରହିଛନ୍ତି ସେମାନଙ୍କୁ ଗିରଫ କରାଯାଇଛି ଏବଂ ଏ ପୁରା ଲୁଟ୍ ସେମାନେ ଉଦ୍ଦେଶ୍ୟମୂଳକ ଭାବରେ ଘଟାଇଥିଲେ। 3 ଜଣଙ୍କୁ ବର୍ତ୍ତମାନ, ଓକେ, 7 ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଥିବା ଯାହା ଡିସିପି ସୂଚନା ଦେଇଛନ୍ତି ଏହି ଗ୍ୟାଙ୍ଗର।
ତେବେ ଲଗାତାର ଭାବରେ ମୋ ବସ୍ରେ ଚୋରି ଡକାୟତି ହେଉଥିବାର ଲୋକମାନେ ଅଭିଯୋଗ କରୁଥିଲେ, ଯାତ୍ରୀମାନେ ଅଭିଯୋଗ କରୁଥିଲେ, କିନ୍ତୁ ମୋ ବସ୍ ସଂସ୍ଥା ତରଫରୁ, କ୍ରୁଡ୍ ତରଫରୁ ଏହାକୁ ଖଣ୍ଡନ କରାଯାଉଥିଲା ଏବଂ ଏହାକୁ ନେଇ କୌଣସି ପ୍ରକାର ଅଭିଯୋଗ ପୋଲିସରେ ମଧ୍ୟ ମୋ ବସ୍ ତରଫରୁ କରାଯାଉନଥିଲା। କିନ୍ତୁ ପୋଲିସର ଏ ଖୁଲାସା ପରେ କ୍ରୁଡ୍ ପାଇଁ ନିଶ୍ଚିତ ଭାବରେ ଏ ପ୍ରଶ୍ନ ସୃଷ୍ଟି କରିବ କି ମୋ ବସ୍ରେ ଯାତ୍ରା କେତେ ସୁରକ୍ଷିତ, କାରଣ ଲଗାତାର ଭାବରେ ଗ୍ୟାଙ୍ଗମାନେ ମୋ ବସ୍ର ଯାତ୍ରୀଙ୍କୁ ହିଁ ଟାର୍ଗେଟ କରୁଛନ୍ତି, ଯାହା ଡିସିପି ପ୍ରତୀକ ସିଂ କହୁଥିଲେ। ଏବଂ ଗୋଟିଏ ଗ୍ୟାଙ୍ଗକୁ ଧରିବାରେ ବର୍ତ୍ତମାନ ପୋଲିସ ସଫଳ ହୋଇଛି, କମିଶନରେଟ୍ ପୋଲିସ ସଫଳତା ପାଇଛି କି ଗୋଟିଏ ଗ୍ୟାଙ୍ଗରେ 7 ଜଣ ରହିଥିଲେ, ଯେଉଁମାନେ କି ବରମୁଣ୍ଡାରେ ଲଗାତାର ଭାବରେ ଚଢୁଥିଲେ ଏବଂ ଅନେକ ଟଙ୍କା ଓ ମୋବାଇଲ ଫୋନ ମଧ୍ୟ ସେମାନଙ୍କଠାରୁ ଜବତ କରାଯାଇଛି।